ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିଶ ଆପଣଙ୍କୁ ସ୍ୱାଗତ କରୁଛି ଜଗନ୍ନାଥ ନ୍ୟୁଜ୍ ଓଡ଼ିଆର ଏକ ନୂତନ କାର୍ଯ୍ୟକ୍ରମ ମୁଡ୍ ଅଫ୍ ଭୋଟର। ଦର୍ଶକ ବନ୍ଧୁ, ସରିଯାଇଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଏବେ ଆଗକୁ ଆସୁଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଆପଣମାନେ ଜାଣିଥିବେ, ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀ ହେଉଛି ଓଡ଼ିଶାର ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ଯେଉଁଠାରେ ରହିଛି ତ୍ରିମୁଖୀ ଲଢ଼େଇର ତାତି। ବିଜେପି, ବିଜେଡି, କଂଗ୍ରେସ ସମସ୍ତଙ୍କୁ ମିଶାଇଲେ ଏଠାରେ ଏମିତି ବାଗରେ ତାତି ଲାଗି ରହିଛି, ଯାହାଫଳରେ କି ସାରା ଓଡ଼ିଶାରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ଆଜି ଆମେ ଆମର ଏଇ ନୂଆ କାର୍ଯ୍ୟକ୍ରମରେ ଆଜି ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ନଦୀଗାଁ ଗ୍ରାମ ପଞ୍ଚାୟତରେ। ଆମ ସହିତ ବି ବହୁତ ଭୋଟରମାନେ ଆମ ଅଞ୍ଚଳରେ ଏଠି ଆମ ସହିତ ଜଡ଼ିତ ଅଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରି ଜାଣିବା କ'ଣ ରହିଛି ଭୋଟରମାନଙ୍କର ମୁଡ୍। ଆମ ସହିତ ଜଣେ ଭାଇ ଅଛନ୍ତି, ତାଙ୍କଠୁ ଆଜି ଆମେ ପଚାରି ବୁଝିବା ଯେ ବର୍ତ୍ତମାନ ଧାମନଗରରେ କ'ଣ ରହିଛି ନିର୍ବାଚନୀ ହାୱା ଆଉ କାହାର ରହିଛି ପଲ୍ଲା ଭାଇ। ଭାଇ, ଆପଣଙ୍କ ହିସାବରେ ବର୍ତ୍ତମାନ ଧାମନଗରରେ କିଏ ଜିତିବ, ନହେଲେ କାହାର ପଲ୍ଲା ଭାରି ଅଛି?
ସୂର୍ଯ୍ୟବଂଶୀ ସୁରଜ ହେଲା।
ସୂର୍ଯ୍ୟବଂଶୀ ସୁରଜ। ଆପଣଙ୍କ ହିସାବରେ ସୂର୍ଯ୍ୟବଂଶୀ ସୁରଜ କାହିଁକି?
କାହିଁ ଜିତିବ? ଯେତିକି ଦେଢ଼ ବର୍ଷ ଭିତରେ ଯାହା କରିଛି, ଲୋକଙ୍କ ମନରେ ଅଛି, ସେ ସବୁ କଥା ଅଛି ତାର ହେଲା।
ଦେଢ଼ ବର୍ଷ ଭିତରେ ସିଏ, ଆପଣଙ୍କ ହିସାବ ଦେଢ଼ ବର୍ଷ ଭିତରେ ସେ କ'ଣ କରୁଛନ୍ତି?
ଯାହା କରିଛି ବହୁତ ସବୁ କାମ କରିଛି।
ସବୁ ପ୍ରକାର କାମ ସେ କରୁଛନ୍ତି। ଆମେ କୌଣସି କଣ୍ଟ୍ରୋଭର୍ସିଆଲ ଆଡ଼କୁ ଆମେ ଯାଉନୁ, ଆମେ ନର୍ମାଲ ଆମେ ଭୋଟରମାନଙ୍କ ମୁଡ୍ ଭିତରେ ଆମେ ଜାଣିବାକୁ ଚାହୁଁଛୁ।
ନା,
ଯଦି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚରା ହୁଏ, ବିଜେପି ବଦଳରେ ବିଜେପିକୁ ଆପଣ କ'ଣ ପାଇଁ ଭୋଟ ଦେବେ ନାହିଁ?
ବିଜେଡି କ'ଣ ପାଇଁ ଦେମୁ? 25 ବର୍ଷ ହେଲା ତାର କିଛି ତ ନାହିଁ। ସବୁ ତ ଚୋରି, ଯେତେ ପ୍ରକାର ହଉଛି ଦୁର୍ନୀତି ତାରି କତିରେ ଅଛି ହେଲା। ଆଉ ତାକୁ ଭୋଟ ଦେବି
ଦୁର୍ନୀତି
ଘର ବି ଖଣ୍ଡେ ପାଉନୁ ଆମେ।
ଘର ଟିକେ ମଉସାଙ୍କ ପାଖକୁ ଯିବା, ମଉସା କହିବେ।
ଘର ବି ଖଣ୍ଡେ ପାଉନୁ। ନବୀନ ସରକାର ରହିକି ମୋର କ'ଣ କରିଛି? ମୁଁ ଦେମି ସୁରଜକୁ ଦେମି, ଭୋଟ ଦେମି।
ନବୀନ ସରକାର ଆପଣଙ୍କୁ କ'ଣ କିଛି ଦେଇନି?
କିଛି ଦେଇନି ନା, କିଛି ଦେଇନି।
କିଛି ଦେଇନି ଆପଣଙ୍କୁ? ନବୀନ ସରକାର ଆପଣଙ୍କୁ ବିଜୁ ପକ୍କା ଘର ଦେଇଛି, ନବୀନ
ନା ନା, ବିଜୁ
ନା ନା, ବିଜୁ ପଟ୍ଟନାୟକ ନା ନା, ତୁ ମୋର 60 ବର୍ଷ ଲାଗି ଖଣ୍ଡେ ଭତ୍ତା ହେଇପାରୁନି।
ସରକାର ଆପଣଙ୍କୁ ପେନସନ ଦେଇଛି।
ମୁଁ ନା କୋଉ ଚାକିରି କରିବି ନା ବାକିରି କରିବି ନା କ'ଣ ଏତେ ମୁଁ ତାକୁ ଟେକି ରହିବି? ମୁଁ ଦେମି, ଦେଖେ ସୁରଜକୁ ଦେଖେ, ଏ କୁଳି ଖାଇ କୁଳି ମଞ୍ଜି ପୋତି ନେଇ କି ଇଏ କୁଳି ଖାଇ କୁଳି ମଞ୍ଜି ପୋତି ନେଇ ନଥିଙ୍ଗ। ଆମେ ତ ଯାହା ଆମ ଭୋଟର, ଆମେ ଯାହାକୁ ଦେଇପାରିବୁ,
କଣ ସୁରଜ ଦେବୁ ଡାଇରେକ୍ଟ କହ।
ସୁରଜକୁ ଆମେ ଦେବୁ।
ଆଚ୍ଛା, ଆପଣଙ୍କ ହିସାବରେ ତାହେଲେ ସୁରଜ ଭାଇଙ୍କୁ ଦେବେ ଆପଣ ଭୋଟ। ଅଛି, ଠିକ୍ ଅଛି। ତାହେଲେ ଯେମିତି ଆମେ ପୁଣି ଥରେ ଭାଇଙ୍କ ପାଖକୁ ଫେରିବା। ଭାଇ, ଆପଣ ଆମକୁ କୁହନ୍ତୁ, ସୁରଜ ଭାଇ ଆମ ଧାମନଗର ପାଇଁ କ'ଣ କ'ଣ କରିଛନ୍ତି, ଯେମିତି ଉନ୍ନତିମୂଳକ କାମ ଯୋଉଟାକି ଆମର ଆଗକୁ ଆମର କ'ଣ?
ସବୁ କାମ ସୁରଜର ହେଉଛି। ଆମର ଭଦ୍ରକ ମେଡିକାଲ ଡିମାଣ୍ଡ ସିଏ କରିଛି, ସ୍କିଲ୍ ଇଣ୍ଡିଆ କରିଛି।
Skill India.
ଆପଣଙ୍କର ହେଉଛି କ'ଣ ସେଟା, ସେ କଣ୍ଟିକା ହେଇଯିବ କ'ଣ, ସେଟା ବି କରିଛି। ଏଠି ମୂଳାଠିର ଗୋଟେ ଆମର ବ୍ରିଜ୍ କରୁଛି, ସବୁ କରୁଛି।
ଗୋଟେ ଚର୍ଚ୍ଚିତ ଯୁବ ଚେହେରା ହିସାବରେ ଆପଣ ସୁରଜ ଭାଇଙ୍କୁ କେମିତି ଦେଖିଲେ?
ପୁରା ହିରୋ ସିଏ।
ଆମ ଧାମନଗର ସେ ହିରୋ,
ହଁ, ଧାମନଗର ହିରୋ, ଓଡ଼ିଶାର ହିରୋ ଧାମନଗର।
ଓଡ଼ିଶାର ହିରୋ।
ହଁ,
ଯଦି ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବାକୁ ଯିବା, ସୁରଜ ଭାଇ ଫିଟ୍ କି?
ସେ ହବ ଫିଟ୍
ଫିଟ୍ ଅଛି।
ପୁରା ଫିଟ୍, ପୁରା ଫିଟ୍,
100%, ସେଇ ବି ହବ।
ସମସ୍ତେ ସେଇଥିରେ ମତାମତ ଦେବେ।
ଏକମତ, ସବୁ ଏକମତ।
ହଁ, ଆରେ ହେଇ ସେଇ ହବ।
ସୁରଜ ଭାଇ ହେବେ,
ହଁ,
ସୁରଜ ଭାଇ।
ଠିକ
147 ଭିତରେ ସେ ଏକ ନମ୍ବର ବର୍ତ୍ତମାନ।
ଠିକ ଅଛି।
147 ଭିତରେ ବର୍ତ୍ତମାନ ସେ ଏକ ନମ୍ବର ଅଛି ସୁରଜ।
ସୁରଜ ଠିକ।
ସୁରଜ ଭାଇ
ହଁ, ଯେମିତି ଆପଣମାନେ ବର୍ତ୍ତମାନ ଦେଖିଲେ ଯେ ଧାମନଗରରେ ବର୍ତ୍ତମାନ ସୂର୍ଯ୍ୟବଂଶୀ ସୁରଜଙ୍କର ବହୁତ କ୍ରେଜ୍ ରହିଛି।
କଣ
ଯେମିତି ଓଡ଼ିଶାର ଜଣେ ଚର୍ଚ୍ଚିତ ଯୁବ ଚେହେରା ହିସାବରେ ସୂର୍ଯ୍ୟବଂଶୀ ସୁରଜ ଆମର ପରିଚିତ, ସେଇଭଳିଆ ଆଉ ଜଣେ ମଉସାଙ୍କ ପାଖକୁ ଆମେ ଯିବା।
ହଁ, ହଁ,
ମଉସା, ଆପଣ କ'ଣ କହିବେ ଯେ
ହଁ,
ଘର ପାଇନି।
ଟିକେ ମଉସା, ମୁଁ ଆଗେ ଟିକେ ମୋ ପ୍ରଶ୍ନଟା ପଚାରି ଦେଇ ସାରେ। ଆପଣ କ'ଣ କହିବେ, ଆପଣ ଏଥର ନିର୍ବାଚନରେ କାହାକୁ ଭୋଟ ଦେବେ? ସୁରଜକୁ ଭୋଟ ଦେବେ।
ହଁ,
ସୁରଜ ଆପଣଙ୍କ ପାଇଁ କ'ଣ କରିଛନ୍ତି ଟିକେ କହିବେ?
ବହୁତ ଉପକାର କରିଛି, ବହୁତ। ଚାଉଳ ଦଉଛି, ଫ୍ରି ଦଉଛି ଚାଉଳ। ଚାଉଳ ଖାଉଛୁ, ବେଇମାନ ନମୁନା, ବେଇମାନ ନମୁନା, ବେଇମାନ ନମୁନା। ମୁଁ ଘର ପାଇନି, ଘର ଗୋଟେ ପାଇନି, ଘର ଗୋଟେ ପାଇନି।
ଠିକ ଅଛି, ଆପଣଙ୍କର ସେଟା ସରକାର ଆସିଲା ପରେ ସେଟା ଜଣା ପଡ଼ିବ।
ଭତ୍ତା ବି ହେଇନି।
ଠିକ ଅଛି, ତେବେ ଏବେ ଆମେ ବର୍ତ୍ତମାନ ଆଗକୁ ଆଉ କିଛି ଲୋକଙ୍କ ପାଖକୁ ଯିବା। ଯେ ଭାଇ, ଆପଣ କ'ଣ କହିବେ?
ଆମର ସୂର୍ଯ୍ୟବଂଶୀ ସୁରଜକୁ ଆମେ ଜିତେଇବୁ, ସୂର୍ଯ୍ୟବଂଶୀକୁ ଏଥର ଓଡ଼ିଶାରେ ଆଣିବୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକୁ ଆମେ କରିବା ପାଇଁ ଆବଶ୍ୟକ କରୁ।
ଦେଖା ଆବଶ୍ୟକ ପଡ଼ିବ, ଓଡ଼ିଶା ମୁଖ୍ୟମନ୍ତ୍ରୀ ସିଏ ହବ ହେଲା।
ମୁଖ୍ୟମନ୍ତ୍ରୀ କରିବା ପାଇଁ ବି
ହଁ,
ଏକମତ, ସିଏ ତ ହିରୋ। ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କହିବାକୁ ଗଲେ ଆମ ପାଟିରେ ଶବ୍ଦ ନାହିଁ।
ବାହାରିନି।
ତ ଆମ ସହିତ ଆଉ କିଛି ବି ଲୋକ ଅଛନ୍ତି, ସମସ୍ତଙ୍କ ସହିତ ଆଜି ଆମେ ଭେଟିବା। ଏଇ ସବୁ ଜିନିଷ ଉପରେ ଆଜି ଆମେ ଆଲୋଚନା କରିବା ଯେ ଧାମନଗର ଭଳିଆ ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ କ'ଣ ରହିଛି କ୍ରେଜ୍ ଆଉ କାହାର ରହିବ, କାହାର ପଲ୍ଲା ଭାରି, ଆଗକୁ ଆମେ ଦେଖିବା। ମଉସା, ବର୍ତ୍ତମାନ ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଆସୁଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଆମେ ବର୍ତ୍ତମାନ ନଦୀଗାଁରେ ଅଛୁ, ଧାମନଗର ନିର୍ବାଚନ ମଣ୍ଡଳୀରେ ଅଛୁ।
ତ ଆପଣଙ୍କ ହିସାବରେ ଆପଣ କୁହନ୍ତୁ ଯେ ବର୍ତ୍ତମାନ ଧାମନଗର ନିର୍ବାଚନ ମଣ୍ଡଳୀରେ କାହାର ପଲ୍ଲା ଭାରି ରହିଛି? ସୁରଜର ଅଛି। ଆମେ ସେପଟୁ ବି କଥା ହେଇକି ଆସିଲୁ ସୁରଜର। ଆପଣ ସୁରଜକୁ ଦେବେ? କାହିଁକି ଭୋଟ ଦେବେ ସୁରଜକୁ? ନାଇଁ, ଆପଣଙ୍କ ହିସାବରେ ଆପଣ କୁହନ୍ତୁ, ଯେମିତି ଆମେ ଜଣେ ଶିକ୍ଷିତ ନାଗରିକ ହିସାବରେ ଆମେ ଗୋଟେ ଜିନିଷ ଆଲୋଚନା କରିବା ଯେ ଆମେ କୋଉ ଦଳ ନୁହଁ କି କୋଉ ଇଏକୁ ନୁହଁ, ଆମେ ବ୍ୟକ୍ତିତ୍ୱ ଲୋକକୁ ଦେଖିକି ଆମେ ଭୋଟ ଦେବା କଥା।
ପଚାରିଲେ କଣ ହେଇଗଲା? ଏ ପ୍ରଶ୍ନ କିଏ କହିବ? କାହିଁକି ଦମୁ ମତେ ବୁଝାନା ତୁ। ମୁଁ ମୋଠୁ ଜନ୍ମ
ହଁ, ତ ସେଇ ଅନୁସାରେ ତ ଆପଣଙ୍କ ହିସାବରେ ଆପଣ କୁହନ୍ତୁ, ସୁରଜ, ସୂର୍ଯ୍ୟବଂଶୀ ସୁରଜ ଆମ ଧାମନଗର ପାଇଁ କଣ ପାଇଁ ସେ ଆପଣଙ୍କ ହିସାବରେ ଆପଣ ମତାମତ?
ମୋ କଥା କାହିଁକି ଦେବେ ସେ କଥା କିଏ କହିବ? କେହି କହିପାରିବେନି, ତୋ ବାପ ବି ପଚାରି ପାରିବନି, ସେ ଅଧିକାର ନାହିଁ।
କ୍ୟାଣ୍ଡିଡେଟ୍ ନୂଆ କେମିତି ଛିଡ଼ା ହେଲା? ସେ ତ ଅଲରେଡି କରିଦେଲେ ବାଇ ଇଲେକ୍ସନରେ, ସେ 1.5 ବର୍ଷ ଅଲରେଡି ବିଧାୟକ ରହିସାରିଛନ୍ତି। ଆପଣଙ୍କ ହିସାବରେ ଆପଣ କୁହନ୍ତୁ, ଆପଣଙ୍କ ପାଇଁ ଉପକାର ହବ। ଆଚ୍ଛା, ଆପଣଙ୍କ ହିସାବରେ
ଏଇଆ ଆଉ ହିସାବରେ କ'ଣ ଆଉ ଆପଣ କ୍ୟାଣ୍ଡିଡେଟ୍ ଟିକେ ଭଲ, ଆମେ ମନକୁ ଯାଇଛି ସେଭଳିଆ ପସନ୍ଦ ହେଇଛି। ତାପରେ ଲୋକଙ୍କୁ ସେ ଭଲ ଦେଖୁଛି, ଆଉ ଆଗକୁ ବି ଭଲ ସେ କରି ଦେଖିବ। ଏଇଆ ଆଉ
ଭାଇ, ଆପଣଙ୍କ ହିସାବରେ ଆପଣ କୁହନ୍ତୁ, କ୍ୟାମେରାମ୍ୟାନଙ୍କୁ କହିବେ ଏପଟେ ଦେଖେଇବେ।
ଏଭଳିଆ କ୍ୟାଣ୍ଡିଡେଟ୍ ଆଉ ଦେଖିନୁ।
ଆପଣ ଭାଇ କୁହନ୍ତୁ, ଆପଣଙ୍କ ହିସାବରେ କିଏ ଜିତିବା ଦରକାର, ଧାମନଗରର ଉନ୍ନତି ସଠିକ ଭାବରେ କିଏ କରିପାରିବ?
ଆମମାନଙ୍କ କଥାକୁ ନେଇକି ଯିଏ ବିଧାନସଭାରେ ଉଠାଉଛି, ସେଭଳିଆ ନେତୃତ୍ୱ ସୂର୍ଯ୍ୟବଂଶୀ ସୁରଜକୁ ଆମେ ଚାହୁଁଛୁ। ଧାମନଗର ବିକାଶ ହେବ। ଏଥିପ୍ରତି ଯେଉଁ ଭାରତର ପଞ୍ଚମ ସ୍ଥାନରେ ଥିଲା ସ୍କିଲ୍ ଇଣ୍ଡିଆ ସେଣ୍ଟର, ସେ ଅସୁରାଳିରେ କରିଛନ୍ତି। ଆମ ପିଲାମାନେ ଆମେମାନେ ସବୁ ଉପଯୁକ୍ତ ହେମୁ, ଆଉ ଦାଦନ ଖଟିତେ ଓଡ଼ିଶା ବାହାରକୁ ଯିବୁ ନା। ଏବଂ ଆହୁରି ଗୋଟେ ବି ଆମର ଅଛି, ଆମର ଯେଉଁ ଯାଜପୁର ଏପଟେ ରହିଲା ଭଦ୍ରକ, ସେପଟେ ହେଉଛି ସୁନାର ବାଡ଼, ଆମର ଏପଟେ ହେଉଛି ନାହିଁ ପାଣିର ବାଡ଼। ଆମର ଦୁଃଖ ଦୁର୍ଦ୍ଦଶା ଏଇଆ ଯେ ଆମର ଜମିର ଚାଷ ଆମେ କରିପାରୁନୁ। ଆମ ବାପାମାନେ ଆମକୁ ଦାଦନ ଖଟେଇବା ପାଇଁ ଓଡ଼ିଶା ବାହାରକୁ ପଠାଉଛନ୍ତି।
ଠିକ ଅଛି, ଆପଣଙ୍କ ହିସାବରେ ଯଦି ଏଇଟା ଆପଣ କହିଲେ, ଆପଣଙ୍କୁ ଗୋଟେ ମୁଁ କାଉଣ୍ଟର କ୍ୱେଶ୍ଚନ କରିବାକୁ ଚାହୁଁଛି। ଆପଣ ଯେମିତି କହିଲେ ଜଣେ ଅଭିଜ୍ଞ ସେ ଲୋକ ଜଣେ, କିନ୍ତୁ ଆପଣ ଜଣେ 1.5 ବର୍ଷ ବିଧାୟକ ରହିଲା ଭିତରେ ଆପଣ ତାଙ୍କୁ କେମିତି ଆପଣ ଭରସା କରିବେ? ଜଣେ ତ 5 ବର୍ଷ କେବେ ପୁରା ଶାସନ କରିନାହିଁ କି ବିଧାୟକ ରହିନାହିଁ। ମୁଁ ବାରମ୍ବାର ବି ଆପଣଙ୍କୁ କହିଦେଉଛି, ଆମେ କୌଣସି କଣ୍ଟ୍ରୋଭର୍ସିଆଲ କଥା ଆଡ଼କୁ ଆମେ ଯିବାକୁ ଚାହୁଁନୁ, କୌଣସି ରାଜନୈତିକ ଆମେ କଳିକନ୍ଦଳ କରିବାକୁ ଚାହୁଁନୁ। ଯୋଉଟା ଆମେ ଫ୍ୟାକ୍ଟ, ଯୋଉଟା ମିଡିଆ ଆଗରେ ଆପଣ ସେଇଟା ଆପଣ ନିଜ ହିସାବରେ ଆପଣ ପ୍ରକାଶ କରନ୍ତୁ ଯେ 1.5 ବର୍ଷ ଭିତରେ ସୂର୍ଯ୍ୟବଂଶୀ ସୁରଜ ଆପଣଙ୍କ ପାଇଁ ଏମିତି କଣ କଲା ବା ଆମ ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ ସେ ଏମିତି କଣ କରିଛି ଯୋଉଟା କି ସବୁ ଲୋକମାନଙ୍କ ଭିତରେ ସେ ଆଜି ବହୁତ ଲୋକପ୍ରିୟ ହେଇପାରିছে?
ଧାମନଗରରେ ଦେଢ଼ ବର୍ଷର ସେ ବିକାଶ କରିଛନ୍ତି। 150 କୋଟି ଟଙ୍କାର ଆମର ଧାମନଗର ବିକାଶ କରିଛନ୍ତି। ରାସ୍ତାଘାଟ କତରୁ ସବୁ ସମସ୍ୟାର ସମାଧାନ କରିଛନ୍ତି। ଏବେ ବି ସ୍କିଲ୍ ଇଣ୍ଡିଆ ସେଣ୍ଟର କରିଛନ୍ତି। ଧାମନଗରରେ ଟେକ୍ସଟାଇଲ ପାର୍କ ବି ତାଙ୍କ ବାପା ଯେଉଁଟା ଉଦ୍ୟମ କରିଥିଲେ, ତାଙ୍କ ଉଦ୍ୟମରେ ଚାଲିଛି, କାମ ଚାଲିଛି। ଏବଂ ଆହୁରି ଗୋଟେ କଥା କରିଛନ୍ତି କ'ଣ ନା, ଆମ ଜେଜେମାନେ ଯେଉଁ ମା' ମାନେ ବିଧବାମାନେ ପାଉଥିଲେ 500 ଟଙ୍କା ଭତ୍ତା, ତାଙ୍କୁ ବୃଦ୍ଧି କରିକି 3000 ଟଙ୍କା କରିଥିଲେ। ତାକୁ ଓଡ଼ିଶା ସରକାର 1000 ଟଙ୍କାର ସୀମିତ ରଖିଲେ, କାହିଁକି ନା ତାଙ୍କ ସରକାର ଭାଙ୍ଗିଯିବ। ସୂର୍ଯ୍ୟବଂଶୀ ଯେତେବେଳେ ବିଧାନସଭାରେ ଉଠେଇଥିଲେ କି 3000 ଟଙ୍କା ଭତ୍ତା କରାଯାଉ, ସେଥିପ୍ରତି ସିଏ ଓଡ଼ିଶା ସରକାର ଧ୍ୟାନ ଦେଲେ ନାହିଁ, କହିଲେ 1000 ଟଙ୍କା ଆମେ କରିବୁ। ଏମିତି ବି ସୂର୍ଯ୍ୟବଂଶୀ ଯେତେବେଳେ ବିଧାନସଭାରେ ଉଠେଇଥିଲେ କି ହେଉଛି ଆମର ଯେଉଁ 7ଟା ଏସ୍କେପ୍ ଅଛି ଧାମନଗର ପଟେ, ଭଦ୍ରକ ଜିଲ୍ଲାର ଧାମନଗର ହେଉଛି ବନ୍ୟା ଅଞ୍ଚଳ, 7ଟା ଯେତେବେଳେ ଏସ୍କେପ୍ ଅଛି, ଓଡ଼ିଶା ସରକାର ତାଙ୍କୁ ଚିଠି ମାଧ୍ୟମରେ ଲେଖିକି ଦେଇଥିଲେ ଧାମନଗରର ମାଟି ମୁଠିଏ ବି ପଡ଼ିବ ନାହିଁ। ସେଥିପାଇଁ ଆମେ ସୂର୍ଯ୍ୟବଂଶୀକି ସୁରଜକୁ ଚାହୁଁଛୁ।
ଜୟ ଶ୍ରୀରାମ।
ଆଜ୍ଞା, ମୁଁ ଜଣେ ଗରିବ ଲୋକ, ଧରଣୀଧର ଜେନା।
ଯେମିତି ଆଉ ଜଣେ ମଉସା ଆମ ସହିତ ଅଛନ୍ତି, ମଉସା ବି କହିବେ। ମଉସା, ଆପଣ କୁହନ୍ତୁ,
ମୁଁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିକି ମୁଁ ଭଗବାନ ବୋଲି ଚାହିଁଛି। ମୁଁ ତା ଦାନା ଖାଉଛି, ମୁଁ ତାକୁ 100ରୁ 100 ଭୋଟ ଦେମି ଆଜ୍ଞା।
ଆପଣ ମୋଦିକି ଜିତେଇବେ ନା ସୁରଜକୁ ଜିତେଇବେ?
ମୋଦି କିଏ ଆଉ ସୁରଜ କିଏ
ମୋଦି ତ ଗଲେ ବିଧାନସଭାରେ ବସିବେ।
ଆଜ୍ଞା? ସେ ମୋର ଆଗେ ଦରକାର
ନାଇଁ, ଆପଣ ଯେମିତି କହିଲେ ଆପଣ ମୋଦିକୁ ଭୋଟ ଦେବେ, ସୁରଜ ନାଇଁ, ଶୁଣନ୍ତୁ, ସୂର୍ଯ୍ୟବଂଶୀ ସୁରଜକୁ ଯଦି ଆପଣ ଭୋଟ ଦେବେ, ସେ ତ ବିଧାନସଭାରେ ବସିଲେ, ଆପଣ ତାହେଲେ ମୋଦିକି କେମିତି ଜିତେଇଲେ?
ଆଜ୍ଞା। ଆଉ ଦି ଜଣ ଛିଡ଼ା ହେଇଛନ୍ତି ବାବୁ, ଆଉ ବାବୁ, ଆଉ ଦି ଜଣ ଛିଡ଼ା ହେଇଛନ୍ତି, ଆଉ ଦି ଜଣ ଛିଡ଼ା ହେଇଛି, ସୂର୍ଯ୍ୟବଂଶୀ କି ଦାସ।
କିଏ ଛିଡା ହେଇଛନ୍ତି?
ମୋର ତ ମୁଁ ୟାକୁ ଚିହ୍ନି ନା, ମୋ ଡରଉଛି।
ହଉ, ଆପଣ କୁହନ୍ତୁ, ଆପଣ ତା ନାଁଟା କୁହନ୍ତୁ।
ଛିଡ଼ା ହେଇଛନ୍ତି। ମୁଁ ନାଁ ଜାଣିଛି, ମତେ ଆପଣ କହୁଥିଲୁ। ଫାଷ୍ଟ ମୋର ମୁଁ ଚାଉଳ ଯାହାର ଦାନା ଖାଉଛି, ବେଇମାନ ହେମିନି। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ମୋ ନାଁ ଧରଣୀଧର ଜେନା। ଆଉ ମୁଁ ପଦ୍ମ ଫୁଲରେ ଦେମି। ଏଇ ବାବୁ ଯେ ସୂର୍ଯ୍ୟବଂଶୀ ସେଠି ସୁରଜ
ଏକୁ ଦେବେନି? ଏକୁ ଭୋଟ ଦେବେନି?
ଏଇ ବାବୁ।
ଇଏ କିଏ?
ଇଏ ଖଡ଼ଗେ, ମୁଁ ତ ଯାଇଥିଲି ତାଙ୍କ ପାଖକୁ ରାଲିର।
ନାଇଁ, ଏ ମଉସା, ଇଏ ଖଡ଼ଗେ ନୁହଁ, ଇଏ ଧର୍ମେନ୍ଦ୍ର ପ୍ରଧାନ।
ବାବୁ ଜାଣିନି ଆଉ, ଇଏ ତ
ହଉ, ଆପଣ ଠିକ ଅଛି। ବର୍ତ୍ତମାନ ଗୋଟେ ଭଲ ଜିନିଷ ଆମ ସାମ୍ନାକୁ ଆସିଲା।
ମୁଁ ଆଜ୍ଞା ମୋର ଏଇ ବାବା ଦରକାର ଆଜ୍ଞା।
ମଉସା, ଆପଣଙ୍କ ହିସାବରେ ଗୋଟେ ଭଲ ଜିନିଷ। ନାଇଁ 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 ନାଇଁ, ହଁ ମୁଁ ବୁଝିଲି, ଆପଣ ଏଙ୍କୁ ଆପଣ ଭୋଟ ଦେଲେ।
ଆପଣ ରାତି ପାଇନେ ଚନ୍ଦ୍ର ସୂର୍ଯ୍ୟଙ୍କୁ ଯାକୁ ଭେଟୁଛି, ମୋର ଚନ୍ଦ୍ର ସୂର୍ଯ୍ୟ ମଉସା ବାବୁ, ମୁଁ ଚନ୍ଦ୍ର ସୂର୍ଯ୍ୟଙ୍କୁ ଭେଟୁଛି ତା ପ୍ରଧାନମନ୍ତ୍ରୀ ଭେଟୁଛି ସେଇଆ।
ଠିକ ଅଛି ମଉସା, ଠିକ ଅଛି ମଉସା, ଠିକ ଅଛି ମଉସା, ଆଉଟ ଅଫ ଟପିକ ଯାଉଛନ୍ତି। ଠିକ ଅଛି, ତେବେ ଆମେ ଅଲଗା,
ମୁଁ ଜଣେ ମୂର୍ଖ ଲୋକ ଆଜ୍ଞା।
ଠିକ ଅଛି, ଆମେ ଏବେ ଠିକ ଅଛି, ଠିକ ଅଛି, ଏବେ ତେବେ ଆଉ
ଆପଣଙ୍କୁ ଆଜି ଦିନରେ କହିଲି, ସୁରଜ ଜିତିବ 30,000 ଭୋଟ।
ଠିକ ଅଛି, ଯେମିତି ଭାଇ କହିଲେ 30,000
ଚ୍ୟାଲେଞ୍ଜ ଟୁ ଚ୍ୟାଲେଞ୍ଜ। ମୁଁ ଆଜି ଦିନରେ କହୁଛି ଆପଣଙ୍କୁ, ଆଜି ଦିନ କହିଲି ସୂର୍ଯ୍ୟବଂଶୀ ଏମ ଟୋକା। ମୁଁ ଆପଣଙ୍କୁ କହୁଛି, ସେ ଚାଲି ବି ଜାଣିଛି, ଶିକ୍ଷିତ ବି ଅଛି, ପାର୍ଲାମେଣ୍ଟର କହିଲା ଭଳିଆ ବି ତାର ତାକତ ଅଛି।
ଷଣ୍ଢ ଛୁଆ ଭଳିଆ ବୁଲିବ।
ତାର ବୁଢା ହଡା ନାତି
ସୂର୍ଯ୍ୟବଂଶୀ ହିରୋ ଭଳିଆ ବୁଲୁଛୁ।
ନାତୁଣୀ ଭଳିଆ ଦେଖା।
ଭାଇ, ଏଠି ଭାଇ ଗୋଟେ ଭଲ ଟପିକ ଗୋଟେ ଆମ ଉଠେଇଲେ। ଏବେ ଟିକେ ସାଇଡ ଦବା, ଭାଇଙ୍କୁ ଟିକେ ସାଇଡ ଦେଇଦବା। ଭାଇ, ଟିକେ ଏପଟୁ ସାଇଡ ହେଇଯାଆନ୍ତୁ, ଗାଡି ଆସୁଛି ଏପଟୁ ଟିକେ। ଭାଇ, ଆପଣ ଟିକେ ଦୟାକରି ଗ୍ୟାଦରିଂ କରନ୍ତୁ ନାହିଁ, ଦୟାକରି ଟିକେ ଗ୍ୟାଦରିଂ କେହି କରନ୍ତୁ ନାହିଁ। ଆପଣ ଟିକେ ଦୟାକରି ସାଇଡ ହେଇଯାଆନ୍ତୁ, ଟିକେ ସାଇଡ ହେଇଯାଆନ୍ତୁ, ଗୋଟେ ସାଇଡକୁ ପଳେଇ ଆସନ୍ତୁ। ବର୍ତ୍ତମାନ ଭାଇ ଗୋଟେ ଭଲ ଟପିକ ବର୍ତ୍ତମାନ ଏଠି ଉଠେଇଲେ, ଚାକିରି ନାହିଁ ମାନେ
ଚାକିରି ନାହିଁ ତ ଭୋଟ ନାହିଁ।
ଚାକିରି ନାହିଁ ତ ଭୋଟ ନାହିଁ। ଠିକ ଅଛି, ଆପଣ ତାହେଲେ କଣ କହୁଛନ୍ତି? ଚାକିରି ନାହିଁ ଭୋଟ ନାହିଁ, ମତେ ଟିକେ ବୁଝେଇକି ସେଇଟା ମତେ କୁହନ୍ତୁ ଯେ ବର୍ତ୍ତମାନ ତାର ଏଇ କଥାର ମତଲବ କଣ?
ଆମେ ଏଇଆ ବୁଝଉଛୁ, ଆମେ ଯୋଉ ପିଲା ଆଇଛୁ ବର୍ତ୍ତମାନ ଏଇଠି ପଥପ୍ରାନ୍ତ ସଭା କରିବୁ ନଦୀଗାଁ ବଜାରରେ, ଗାଁ ଗାଁ ବୁଲି ପ୍ରଚାର କରୁଛୁ। ଆମେ ସବୁ ଦାଦନ ଶ୍ରମିକ, କିଏ ସୂତାକଳର ଦାଦନ ଶ୍ରମିକ।
ଆପଣ ଦାଦନ ଶ୍ରମିକ, ଆପଣ କୋଉଠି କାମ କରୁଛନ୍ତି?
ମୁଁ କରୁଛି ସୁରଟରେ ସୂତାକଳରେ, ମୁଁ ବିକମ୍ ପାସ୍ କରିଛି ଆଜ୍ଞା।
ସୁରଟରେ। ଆଚ୍ଛା, ଆପଣ ଦର୍ଶକ ବନ୍ଧୁ, ଆପଣ ଏଇ ଗୋଟେ ଭଲ ଜିନିଷ ଦେଖନ୍ତୁ, ଜଣେ ବିକମ୍ ପାସ୍ କରିକି ବି ଦାଦନ ଖଟିବାକୁ ଜଣେ ବାହାରକୁ ଯାଇଛନ୍ତି, ସୁରଟକୁ ଯାଇଛନ୍ତି।
ଆଜ୍ଞା, ସୁରଟରେ କମଉଛି 25,000।
ସୁରଟରେ ଆପଣ କେତେ ଟଙ୍କା କମାଉଛନ୍ତି? ଆପଣ ସେଟା ଚାହିଁଥିଲେ ଓଡ଼ିଶାରେ କମେଇ ପାରିଥାନ୍ତେ।
ଓଡ଼ିଶାରେ ବା ସରକାର ଗୋଟେ ଛୁଞ୍ଚି ଟଙ୍କାକିଆ କାରଖାନା ଖୋଲିନି, କମେଇବୁ କ'ଣ? 25 ବର୍ଷ ସରକାର ଟଙ୍କାଟିଆ ଛୁଞ୍ଚି କାରଖାନା।
ଠିକ ଅଛି, ଯେମିତି ଭାଇ କହିଲେ ଯେ ନବୀନ ସରକାର ଓଡ଼ିଶାରେ କିଛି କରିନାହାନ୍ତି। ଠିକ ଅଛି, ଆପଣଙ୍କ ହିସାବରେ ଆପଣ ମତେ କୁହନ୍ତୁ, ଆମ ଓଡ଼ିଶାରେ ଏମିତି କଣ ଡେଭଲପମେଣ୍ଟ ହବା ଦରକାର ଏ ଚାକିରି ପାଇଁ, ଯୋଉଟା କି ହେଲେ ଆମର ଲୋକମାନେ ଦାଦନ ଖଟିବାକୁ ଯିବେ ନାହିଁ, ଯୋଉଥିରେ କି ଗରିବ ଶ୍ରେଣୀର ଲୋକମାନେ ନିଜ ନିଜ ରାଜ୍ୟରେ ରହିକି ମଧ୍ୟ କାମ କରିପାରିବେ, କିଛି ପଇସା ରୋଜଗାର କରିପାରିବେ?
ଆଜ୍ଞା ମୁଁ କ'ଣ କହିବି, ମୋତେ ତ ହସ ଲାଗୁଛି। ଆପଣମାନେ ମୋତେ ପ୍ରଶ୍ନ କରୁଛନ୍ତି। ଅସୁରାଳିର 15 ମାସର ଗୋଟେ ଟୋକା ବିଧାୟକ ମୋ ଠାରୁ 10 ବର୍ଷ ସାନ, ଭାରତର ପଞ୍ଚମ ସ୍କିଲ୍ ଇଣ୍ଡିଆ ସେ ଥୋଇ ଦେଇଛି ଗୋଟିଏ ଗୋଟିଏ ପ୍ରାନ୍ତରେ ଧାମନଗର। ଯଦି ଏ 5 ବର୍ଷ ସୁଯୋଗ ତାଙ୍କୁ ଦିଆଯାଏ, ଆମେ ଆଶା କରିଛୁ ଏବଂ ତା ପାଇଁ ତାଙ୍କ ପାଇଁ ପରିଶ୍ରମ କରୁଛୁ, ଧାମନଗର ଚାରିକଣ 4ଟା କାରଖାନା ଖୋଲିଦେବେ। ତାଙ୍କ ବାପା ଧାମନଗର ଛକର ଟେକ୍ସଟାଇଲ ପାର୍କ ପାଇଁ ଗ୍ୟାରେଣ୍ଟି ଦେଲେଣି।
ଆପଣଙ୍କ ଭରସା ଅଛି ସେ କରିଦେବେ?
ପ୍ରତି ପଞ୍ଚାୟତରୁ 100 ନ୍ୟୁଜ୍ ଆପଣ ଦଉଛନ୍ତି, ଅଲ୍ ଓଡ଼ିଶା ଭାରତ ବର୍ଷ ସେ ନ୍ୟୁଜ୍ ବାଜିଲାଣି, ସେ ଗ୍ୟାରେଣ୍ଟି ଦେଇଛନ୍ତି। କାଲି ଆପଣ ପ୍ରଶ୍ନ ତାଙ୍କୁ କରିପାରିବେ, ଏଇଟା ତ କୋଉ ମିଥ୍ୟା କଥା ନୁହେଁ।
ତାହେଲେ ଆପଣଙ୍କ ହିସାବରେ ମୋଦି ଗ୍ୟାରେଣ୍ଟି ଆମ ଧାମନଗରରେ କାମ କରିବ ନିହାତି?
ମୋଦି ଗ୍ୟାରେଣ୍ଟି ସହିତ
ସୂରଜ କରିବ।
ସୁରଜର ଗ୍ୟାରେଣ୍ଟି, ପ୍ରତି ପଞ୍ଚାୟତରୁ 100 ପିଲାଙ୍କୁ ଚାକିରି ଦବ ବର୍ଷରେ।
ଠିକ ଅଛି, ଆମେ ଭାଇଙ୍କର ଟିକେ ବି କଥା ଶୁଣିବା। ଭାଇ, ଆପଣ କୁହନ୍ତୁ, ଆପଣଙ୍କର କଣ ହେଇଛି ଆପଣ
ମୋର ହଉଛି ତିନି ତାଲା ବିଲ୍ଡିଂ।
ଦେଖନ୍ତୁ। ଭାଇ, ଆପଣଙ୍କୁ ଆଗତୁରା ମୁଁ ବି କହିଦଉଛି, ଆମେ କୌଣସି କଳିକଜିଆ କରିବା ପାଇଁ ଆସିନୁ, କୌଣସି ଦଳ ମତ ସମର୍ଥନରେ ଆମେ ଏଇଠି ଆସିନୁ।
ଆମେ ନଙ୍ଗଳାଇ ବୁଲିବୁ, କିନ୍ତୁ ସୂର୍ଯ୍ୟବଂଶୀ ଏମଏଲଏ ହବ ଆମ ନିଜକୁ ହବ।
ଆମେ ହେଲୁ ମିଡିଆ, ଆମେ ସବୁକୁ ଦେଖି ସବୁ ଦଳ ମତ ହିସାବରେ ଆମେ ଆପଣମାନଙ୍କ ମତାମତ ନେବା ପାଇଁ ଆସିଛୁ।
ଆମେ କହୁଛୁ ଏଇ କଥା। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ଆପଣଙ୍କୁ
ଆପଣ କୁହନ୍ତୁ, ଆପଣଙ୍କର କଣ ଅସୁବିଧାଟା କଣ ଆପଣ?
କହିବାକୁ ଚାହୁଁଛି, ଯେତେ ଅଛନ୍ତି ସରପଞ୍ଚ ଅଛନ୍ତି, ୱାର୍ଡ ମେମ୍ବର ଅଛନ୍ତି, ନମିନି ଅଛନ୍ତି, ମୁଁ ତାଙ୍କ କତିର ମୋ ସ୍ତ୍ରୀ ଯାଇକି ପହଞ୍ଚିଲା, ବିଷ୍ଣୁ ସେଠୀ କତିକି ପହଞ୍ଚିଲା, ତାଙ୍କୁ ଯାଇକି ଆମେ ଆପତ୍ତି ଜଣେଇଲୁ। ମୁଁ ଅସୁବିଧାରେ ପଡ଼ିଥିଲି, ମୋତେ କେହି ଟଙ୍କାଟାରୁ ସାହାଯ୍ୟ କଲେନି, ତାଙ୍କ ଦଳ ସବୁ ମିଶିଥିଲି। ମୁଁ କ'ଣ କରିନଥିଲି? ସାହାଯ୍ୟ କରିନଥିଲି, ତାଙ୍କ ସହିତ ସହଯୋଗ କରିନଥିଲି?
ଠିକ ଅଛି,
ଘର ଦିଆହବ, କୋଠା ଥିବ ତାଙ୍କୁ କୋଠା ଦିଆହବ, ଯାହାର ମାଟି ଅଛି ତାକୁ ମାଟି ଦିଆହବ। ଏଇସବୁ ତମ ନିୟମ?
ଠିକ ଅଛି, ଠିକ ଅଛି,
ଗୋଟେ ଗରିବଟା ହେଲେ ତାର ହକ୍ ଦାବି ନାହିଁ? ହଁ, ନାଇଁ, ତାର ଗୋଟେ ଗରିବ ଲୋକଟେ ତାର ଦାବି ନାହିଁ ସେ ଏଇଟା କରିବ ବୋଲିକି। ଜଣଙ୍କର କୋଠା ଅଛି, ସେ ଟଙ୍କା ଦେଇଦବ, 5,000 10,000 ଦେଇଦବ। ମୋର ଆଜି 6ଟା ପୁଅ ଅଛନ୍ତି, ମୁଁ ଦାଦାଗିରି କରିକି ଛାଡ଼ିଦେବି, ବାଡ ଟଙ୍କା ଆଣ, ଘର ହବ
ଠିକ ଅଛି,
ସଞ୍ଜୟ ଦାସ ଯୋଉ ଆମର ବନ୍ୟା ହେଲା, ସଞ୍ଜୟ ବୁଲୁଥିଲା କି?
ନା ରୁହ, ଏଇଭଳିଆ ସବୁ କରିବ ତମେ?
ସଞ୍ଜୟ ଦାସ ବୁଲୁଥିଲା ଏମଏଲଏ, ଆମ ଏମଏଲଏ ସୁରଜ ବୁଲୁଥିଲା।
ଏସବୁ କଥା କହୁଛ ମତେ, ଏସବୁ ମୁଁ ଛାଡୁ।
ସୁରଜ ବୁଲିଥିଲା ହେଲା, ଘର ଘର ବୁଲିଥିଲା ସୁରଜ ହେଲା। ସଞ୍ଜୟ ଦାସ ଆଜି ବୁଲିଥିଲା ନା? ସଞ୍ଜୟ ଦାସ କିଏ? ସଞ୍ଜୟ ଦାସ ଆମର ପ୍ରମେୟ ମଲ୍ଲିକ ହେଲା, କହିଲା ଆମେ ଦମୁନ କଣ ରିଲିଫ ଦମୁନୁ। ସୁରଜ ଦିଦି ଗଲା, କହିଲା ଦିଅ ରିଲିଫ ନଦିଆ ପଞ୍ଚାୟତ ବା 300 ପଞ୍ଚାୟତ ହେଲା। 15 ସୁରଜ ଭାଇ ଜିନ୍ଦାବାଦ ହେଲା, ଦୁଃଖ ସୁଖରେ ସାଥୀ ସେ ସୁରଜ ଭାଇ।
ଯେମିତି ଆପଣମାନେ ଦେଖିଲେ ଯେ ଭଦ୍ରକ ଜିଲ୍ଲାରେ ଧାମନଗର ବ୍ଲକର ଯେମିତି ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଥିଲା, ନିର୍ବାଚନ ମଣ୍ଡଳୀରେ ସୂର୍ଯ୍ୟବଂଶୀ ସୁରଜଙ୍କର ବହୁତ ବହୁତ ଏଠାରେ କ୍ରେଜ୍ ରହିଛି। ଆଉ ଆମେ କୌଣସି କଣ୍ଟ୍ରୋଭର୍ସି ଆଡ଼କୁ, ଏବେ ବି ମୁଁ କହୁଛି ଆପଣମାନଙ୍କୁ ଯେ ଆମେ କୌଣସି କଣ୍ଟ୍ରୋଭର୍ସି ଆଡ଼କୁ ଆମେ ଯିବାକୁ ଚାହୁଁନୁ। ତ ଯାହା ବି ହଉ, ଆମକୁ ଯାହା ବି ଆମେ ଏଇଭଳି କିଛି କିଛି ନୂଆ ଜାଗା ଆମେ ଏମିତି ବୁଲିବୁ। ବୁଲିଲା ପରେ ଏଇ ଇଲେକ୍ସନ୍ ଭିତରେ ଆମେ ଆମ ଅଞ୍ଚଳର ବା ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକରେ ଥିବା ସବୁ ପ୍ରକାର ସମସ୍ୟା ଆଉ ଭୋଟର ମୁଡ୍କୁ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ। ତେବେ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ଦେଖା ହବ ଆଉ ଗୋଟେ ନୂଆ ଜାଗାରେ ଆଉ କିଛି ନୂଆ ଭୋଟରମାନଙ୍କ ସହିତ। ନମସ୍କାର।